ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. Friends, ଆଜି ଆସନ୍ତୁ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ ଉପରେ। ବିଷୟବସ୍ତୁଟି ହେଉଛି, ଆମର ହିନ୍ଦୁ ଧର୍ମରେ ବିଧବା ମହିଳାମାନେ କାହିଁକି ଧଳା ବସ୍ତ୍ର ପରିଧାନ କରନ୍ତି, କ'ଣ ରହିଛି ଏହାର କାରଣ? ଫ୍ରେଣ୍ଡସ୍, ଚାଲନ୍ତୁ ଏହି ବିଷୟରେ ଆଜି ସମ୍ପୂର୍ଣ୍ଣ ଆଲୋଚନା କରିବା। ଶ୍ୱେତବର୍ଣ୍ଣ ବା ଧଳା ରଙ୍ଗକୁ ଆମେ ସବୁ ପକ୍ଷରୁ ଶୁଭ ବୋଲି ମାନିଥାଉ। ଖାଲି ଆମେ ନୁହେଁ, ଶାସ୍ତ୍ରରେ ମଧ୍ୟ ଏହାକୁ ଶୁଭ ବୋଲି ମାନି ନିଆଯାଏ। କିନ୍ତୁ ବର୍ତ୍ତମାନ ସମୟରେ ସମୟ ବଦଳିବା ସହିତ ଲୋକମାନେ ମଧ୍ୟ ଏହି ଧଳା ରଙ୍ଗକୁ ମାଙ୍ଗଳିକ କାର୍ଯ୍ୟରେ ବ୍ୟବହାର ନିଷେଧ କରିଦେଲେଣି। କିନ୍ତୁ ପ୍ରାଚୀନ କାଳରେ ସମସ୍ତ ପ୍ରକାରର ମାଙ୍ଗଳିକ କାର୍ଯ୍ୟରେ ଏହି ଧଳା ରଙ୍ଗର ବସ୍ତ୍ରକୁ ହିଁ ଉପଯୋଗ କରାଯାଉଥିଲା। ପୁରୋହିତମାନେ ମଧ୍ୟ ଏହି ଶ୍ୱେତ ବା ଧବଳ ରଙ୍ଗର ବସ୍ତ୍ର ପିନ୍ଧି ଯଜ୍ଞ ପୂଜା ଆଦି କରୁଥିଲେ। ସତ୍ୟତା ଏହିକି ଯେ ଧଳା ରଙ୍ଗକୁ ଅନ୍ୟ ସମସ୍ତ ରଙ୍ଗଠାରୁ ଅଧିକ ଶୁଭ ବୋଲି ମାନି ନିଆଯାଏ। ଏଥିପାଇଁ କୁହାଯାଏ ଯେ ମାତା ଲକ୍ଷ୍ମୀ ସର୍ବଦା ଧଳା ବସ୍ତ୍ର ପରିଧାନ କରି ନିବାସ କରନ୍ତି। ପୂର୍ବ କାଳରେ ଲାଲ ବସ୍ତ୍ରରେ ସଜେଇ ହୋଇଥିବା ନବବିବାହିତ କନ୍ୟାକୁ ଧଳା ରଙ୍ଗର ଓଢ଼ଣୀ ମୁଣ୍ଡରେ ପକାଉଥିଲେ। ଏହାର ଅର୍ଥ ହେଲା କି ଯେତେବେଳେ ନୂଆ ବୋହୂଟି ନିଜ ଶାଶୁଘରେ ପାଦ ରଖିବ, ସେତେବେଳେ ତାର ଏହି ଧଳା ନାଲି ରଙ୍ଗ ମିଶ୍ରିତ ବସ୍ତ୍ର ପରିଧାନରେ ଯେପରି ଲକ୍ଷ୍ମୀଙ୍କ ଆଗମନର ସୂଚନା ଦେଉଥିବ। ଆଜି ବି ମଧ୍ୟ କେତେକ ଗ୍ରାମୀଣ କ୍ଷେତ୍ରରେ ଏହି ଧଳା ଓଢ଼ଣୀର ପରମ୍ପରା ପାଳନ କରାଯାଉଛି। ଏହା ବ୍ୟତୀତ ଯଦି କୌଣସି ନାରୀର ପତିଙ୍କ ଦେହାନ୍ତ ହୋଇଯାଏ, ତାକୁ ବିଧବା ମଧ୍ୟ କୁହାଯାଏ। ଆଉ ପୁରୁଷର ପତ୍ନୀ ମରିଗଲେ ତାକୁ ବିଧୁର ବୋଲି କୁହାଯାଏ। ଶାସ୍ତ୍ର ଅନୁସାରେ ପତି ମୃତ୍ୟୁର 9 ଦିନଠାରୁ ପତ୍ନୀକୁ ଦୁନିଆର ସମସ୍ତ ରଙ୍ଗକୁ ପରିତ୍ୟାଗ କରି ଶ୍ୱେତ ରଙ୍ଗ ବା ଧଳା ରଙ୍ଗର ଶାଢ଼ୀ ପିନ୍ଧିବାକୁ ହୁଏ। ତାକୁ କୌଣସି ବି ପ୍ରକାରର ଆଭୂଷଣରେ ଶୃଙ୍ଗାର କରିବା ମଧ୍ୟ ନିଷେଧ ହୋଇଥାଏ। ଜଣେ ସ୍ତ୍ରୀକୁ ତାଙ୍କ ସ୍ୱାମୀର ନିଧନ ହେବାର କିଛି ବର୍ଷ ପର୍ଯ୍ୟନ୍ତ କେବଳ ଏହି ଧଳା ବର୍ଣ୍ଣର ବସ୍ତ୍ର ପିନ୍ଧିବାକୁ ହିଁ ପଡ଼ିଥାଏ। ଏହାପରେ ଯଦି ସେହି ନାରୀ ରଙ୍ଗ ବଦଳାଇବାକୁ ଚେଷ୍ଟା କରେ, ତେବେ ସେ କେବଳ ହାଲକା ରଙ୍ଗର ବସ୍ତ୍ର ହିଁ ପିନ୍ଧିବା ଉଚିତ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ପତିର ନିଧନ ବା ମୃତ୍ୟୁ ପରେ ହିନ୍ଦୁ ମହିଳା ଶ୍ୱେତ ବସ୍ତ୍ର ବା ଧଳା ରଙ୍ଗର ଶାଢ଼ୀ କାହିଁକି ପିନ୍ଧନ୍ତି? କ'ଣ ରହିଛି ତା'ର କାରଣ? ତେବେ ବନ୍ଧୁଗଣ, ଶାସ୍ତ୍ରରେ ଏହାର 6ଟି କାରଣ ଉଲ୍ଲେଖ କରାଯାଇଛି। ପ୍ରଥମ କାରଣ ହେଉଛି, ବାସ୍ତବରେ ଧଳା ରଙ୍ଗକୁ ସମସ୍ତ ରଙ୍ଗର ଅନୁପସ୍ଥିତି ରଙ୍ଗ ଭାବରେ ବିବେଚନା କରାଯାଏ, ଯାହାର ଅର୍ଥ କହିବାକୁ ଗଲେ ଜୀବନରେ କୌଣସି ରଙ୍ଗ ନାହିଁ। ସନ୍ନ୍ୟାସୀ ମଧ୍ୟ ଧଳା ବସ୍ତ୍ର ଆବରଣ କରିଥାଏ। କିନ୍ତୁ ଯଦି କୌଣସି ମହିଳାର ପତି ମୃତ୍ୟୁ ହୋଇଯାଏ, ତ ତା ପାଇଁ ସବୁଠାରୁ ବଡ଼ ଘଟଣା ଏହା କି ତାହାର ଅର୍ଥ ହେଉଛି ତା ଜୀବନରେ କୌଣସି ବି ରଙ୍ଗ ନାହିଁ। ଦ୍ୱିତୀୟ କାରଣ ହେଉଛି, ଧଳା ଶାଢ଼ୀ ପିନ୍ଧିବା ଦ୍ୱାରା ଜଣେ ବିଧବା ମହିଳାଙ୍କର ଏକ ଭିନ୍ନ ପରିଚୟ ସୃଷ୍ଟି କରେ। ସମସ୍ତେ ତାଙ୍କୁ ବିଚାର କରିବା ଆରମ୍ଭ କରନ୍ତି। ଏହି ମାନସିକ ପ୍ରଭାବ ହେତୁ ସେ ସାମାଜିକ ସୁରକ୍ଷା ଅଧୀନରେ ମଧ୍ୟ ରୁହନ୍ତି। ତୃତୀୟ କାରଣ ହେଉଛି, ଜଣେ ବିଧବା ଧଳା ରଙ୍ଗର ପୋଷାକ ପିନ୍ଧିବା ପଛରେ ଥିବା ସବୁଠାରୁ ବଡ଼ କାରଣ ହେଉଛି, ଧଳା ରଙ୍ଗ ଆତ୍ମବିଶ୍ୱାସ ଏବଂ ଶକ୍ତି ପ୍ରଦାନ କରେ। ତାକୁ ସବୁଠାରୁ କଠିନ ସମୟ ଅତିକ୍ରମ କରିବାରେ ସାହସ ଦିଏ। ଏଥିସହିତ ମଧ୍ୟ ଧଳା ପୋଷାକ ତାକୁ ପ୍ରଭୁଙ୍କ ଉପରେ ଧ୍ୟାନ ଦେବା ପାଇଁ ସାହାଯ୍ୟ କରେ। ଧଳା ବସ୍ତ୍ର ପିନ୍ଧିବା ଦ୍ୱାରା ମଧ୍ୟ ଜଣେ ବିଧବା ମହିଳାଙ୍କର ମନକୁ ଶାନ୍ତ ଏବଂ ପ୍ରାକୃତିକ ରଖେ। ଚତୁର୍ଥ କାରଣ ହେଉଛି, ଜଣେ ବିଧବା ମହିଳାଙ୍କୁ ଯେତିକି କୌଣସି ଅନ୍ୟ ଦୃଷ୍ଟି ଆକର୍ଷଣ ନ ପଡ଼ୁ, ସେଥିପାଇଁ ତାଙ୍କୁ ଧଳା ରଙ୍ଗର ବସ୍ତ୍ର ପରିଧାନ କରିବାକୁ କୁହାଯାଏ। କାହିଁକି ନା ରଙ୍ଗୀନ ବସ୍ତ୍ର ମନୁଷ୍ୟକୁ ଭୌତିକ ସୁଖ ବିଷୟରେ ସୂଚନା ଦେଇଥାଏ। ଯେତେବେଳେ କୌଣସି ନାରୀର ସ୍ୱାମୀ ନଥାନ୍ତି, ତ କିପରି ଏହି ଜିନିଷର ସବୁ ପୂରଣ ହେବ? ତେଣୁ ଏହିସବୁ ଚିନ୍ତାଧାରାରୁ ବଞ୍ଚିତ ହେବା ପାଇଁ ବିଧବା ମହିଳାଙ୍କୁ ଧଳା ବସ୍ତ୍ର ଆଭୂଷଣ କରିବାକୁ କୁହାଯାଏ। ପଞ୍ଚମ କାରଣ ହେଉଛି, ଶାସ୍ତ୍ର ଅନୁସାରେ ପତିକୁ ପରମେଶ୍ୱର ବୋଲି କୁହାଯାଏ।
ଏହିପରି ଯଦି ନିଜ ପରମେଶ୍ୱରଙ୍କର ଜୀବନ ସମାପ୍ତ ହୋଇଯାଏ, ତେବେ ମହିଳାଙ୍କୁ ସମସ୍ତ ଶାରୀରିକ ମୋହମାୟାକୁ ଛାଡ଼ି ଭଗବାନଙ୍କଠାରେ ନିଜ ମନକୁ ନିବେଶ କରିବା ନିତ୍ୟାନ୍ତ ଆବଶ୍ୟକ। ଷଷ୍ଠ କାରଣ ହେଉଛି, ଯଦି କୌଣସି ନାରୀ ପୁତ୍ର ବା ପୁତ୍ରୀ ଜନ୍ମ କରିବା ପରେ ବିଧବା ହୋଇଯାଏ ଏବଂ ପତି ମୃତ୍ୟୁ ପରେ ଦ୍ୱିତୀୟ ବିବାହ ମଧ୍ୟ କରେ ନାହିଁ, ନିଜ ପିଲାମାନଙ୍କୁ ତା ପିତାର ପ୍ରତି ଥିବା କର୍ତ୍ତବ୍ୟ ସମ୍ବେଦନା ଭାବକୁ ଉତ୍ପନ୍ନ କରିବାକୁ ପ୍ରୟାସ କରେ, ସେହି ନାରୀ ସର୍ବଦା ବିଧବା ଭୂଷଣରେ ରହିଥାଏ। ସେହି ନାରୀ ସର୍ବଦା ଧଳା ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରିଥାଏ। ତ ବନ୍ଧୁଗଣ, ଏ ଥିଲା ବିଧବା ମହିଳାଙ୍କର ଧଳା ରଙ୍ଗ ବସ୍ତ୍ର ପରିଧାନ କରିବାର 6ଟି କାରଣ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ଟିଏ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।